ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛି। ଚାଲନ୍ତୁ ଦେଖିବା ତାହାର ସିଧା ପ୍ରସାରଣ।
ତାପରେ ଯେତେବେଳେ ଗରିବ ଖଟିକିଆ ମେହନତି ଲୋକ ନିକଟରେ ଉତ୍ତରଦାୟୀ କେନ୍ଦ୍ର ସରକାରଙ୍କର ଏକ ନିର୍ଦ୍ଦିଷ୍ଟ କଲୋନୀରେ ଏ କାର୍ଯ୍ୟକ୍ରମ ନେବା କେତେ ଦୂର ଜନସାଧାରଣଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଆପଣମାନେ ବିଚାର କରନ୍ତୁ। ଏଠି ବସ୍ତି ବାସିନ୍ଦା ରହିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ଏଠି ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଅଛନ୍ତି, ସମାଜ ନିମ୍ନବର୍ଗର ଲୋକ ମଧ୍ୟ ଅଛନ୍ତି। ସେମାନଙ୍କ ପାଇଁ ଏବଂ ସେଇ ପାଖରେ ସାଲିଆସାହି ଯେଉଁ ବହୁତ ବଡ଼ ବସ୍ତି ସେ ଅଛି, ସେଇ ବସ୍ତିରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବାର କ'ଣ ଅସୁବିଧା ଥିଲା? ତେଣୁ ଇଏ ତାଙ୍କର ଯେଉଁ ବାସ୍ଫୋଟ ମାରିବାର ଆଉ ଏକ ତରିକା। ଏବଂ ନିଶ୍ଚିତ ଭାବରେ ଆମେ ଏବେ ମହିଷାଖାଲ ବସ୍ତିରେ ସେଟଲମେଣ୍ଟ କରିବୁ, ସେଠି ବି ଦିଆହେଇଛି, ସ୍ଲମ୍ ସେଟଲମେଣ୍ଟ ହେଇଛି, ସେଠି କରୁନାହାନ୍ତି ନାଇଁ, କିନ୍ତୁ ଉଦ୍ଦେଶ୍ୟ ଗୁଣ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ସେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ 2020 ପୂର୍ବରୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ନାହିଁ। ତେଣୁ ବିଧାୟକ ହିସାବରେ ଆମେ ଏ ପ୍ରଶ୍ନ କରୁଛୁ ଯେ ଏ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଉଦ୍ଦେଶ୍ୟ ରଖି କରାଯାଉଛି ଏବଂ ଇଏ ବହୁଜନ ହିତାୟ ବା ବହୁଜନ ସୁଖାୟ ନୁହେଁ। ମୁଁ ବର୍ତ୍ତମାନ ମାନ୍ୟବର ପ୍ରତାପ ଦେବଙ୍କୁ ଏ ବିଷୟରେ ସବିଶେଷ ବିସ୍ତୃତ ବିବରଣୀ ରଖିବା ପାଇଁ କହୁଛି।
ଆପଣମାନେ ଆଜ୍ଞା ସମସ୍ତେ ଜାଣିଥିବେ, କିଛି ଦିନ ହେବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ଉକ୍ତି ଗୁଡ଼ା ରଖୁଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ଉକ୍ତି ଗୁଡ଼ା ରଖୁଛନ୍ତି, ଯେପରିକି ବୋଧେ ଓଡ଼ିଶାରେ ସେ ପ୍ରଥମ କେନ୍ଦ୍ରମନ୍ତ୍ରୀ ହେଲେ ବା ଏନ୍ଡିଏ ସରକାର ସେ ପ୍ରଥମ ମନ୍ତ୍ରୀ ଓଡ଼ିଶାକୁ ଆସିକି ହେଲେ ଯେ ଓଡ଼ିଶାର ସ୍ୱାର୍ଥ ପ୍ରତି ପ୍ରକୃତରେ ସେଇ ଗୋଟିଏ ବ୍ୟକ୍ତି କଳ୍ପନା କରୁଛନ୍ତି ଏବଂ ପ୍ରତ୍ୟେକ କଥାରେ ସେ ଗୋଟେ ନୂଆ ଫ୍ୟାସନ ତାଙ୍କ ଧରିଛନ୍ତି। ଏଠି ଗଣମାଧ୍ୟମଟା ହଉ ବା ପ୍ରତିପକ୍ଷର ସଦସ୍ୟମାନେ ହୁଅନ୍ତୁ ବା ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କୁ ପରୋକ୍ଷରେ କଟାକ୍ଷ ଦେବା ଏବଂ ରାଧୁଆ ମିଛୁଆର ଉଦାହରଣ ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଆଜି ଇଏ ରାଧୁଆ କିଏ ଆଉ ମିଛୁଆ କିଏ, ଇଏ ପରିକଳ୍ପନାର ବାସ୍ତବତା କ'ଣ, ସେ ସଂକ୍ରାନ୍ତରେ କେତେ ତଥ୍ୟ ଉତ୍ଥାପନ କରିବି, ଯାହାଦ୍ୱାରା କି କେବଳ ଆପଣମାନେ ନୁହନ୍ତି, ସମଗ୍ର ଓଡ଼ିଶାର ଜନସାଧାରଣ, ଖାସ କରି କଟକ ଭୁବନେଶ୍ୱର ଜନସାଧାରଣ ମଧ୍ୟ ଏକଥା ଜାଣିବେ କି ପ୍ରକୃତରେ ସତ୍ୟ କ'ଣ ଆଉ ରାଧୁଆ କିଏ, ମିଛୁଆ କିଏ, ସତ କ'ଣ, ମିଛ କ'ଣ। ପ୍ରଥମେ ମୁଁ ଆପଣଙ୍କ ପାଖରେ ଗୋଟେ ଡକ୍ୟୁମେଣ୍ଟ ପରିବେଷଣ କରିବା ପାଇଁ ଚାହୁଁଛି, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କଟକ ଭୁବନେଶ୍ୱର ସହରରେ ଗ୍ୟାସ୍ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 3/10/2009ରେ ଏକ ପତ୍ର ଲେଖିଥିଲେ। 3/10/2009ରେ ପତ୍ର ଲେଖିଥିଲେ ଏବଂ ଇଏ ପତ୍ର କାହିଁ ଲେଖିଥିଲେ, କେଉଁ ବିଶେଷରେ ଲେଖା ହେଇଥିଲା କି ସେତେବେଳେ ଗୋଦାବରୀ ବେସିନରେ ଯେଉଁ ଗ୍ୟାସ୍ ଡିସ୍କଭରି ହେଇଥିଲା ବା କେନ୍ଦ୍ର ସରକାର ଉତ୍ପାଦନ କରୁଥିଲେ ଆନ୍ଧ୍ରା ଉପକୂଳରେ, ତାକୁ ହାୱଡ଼ା ସାଙ୍ଗରେ ଲିଙ୍କ କରିବା ପାଇଁ ଯୋଜନା ଥିଲା। ତ ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଯେହେତୁ ପାଇପ୍ ଲାଇନ୍ ଓଡ଼ିଶା ବାଟେ ଦେଇଯିବ ଏବଂ ନିଆଯିବା ଉଚିତ, ହେଲେ ଅନେକ ଇଣ୍ଡଷ୍ଟ୍ରି ଏବଂ ସାଙ୍ଗରେ ସାଙ୍ଗରେ କଟକ ଭୁବନେଶ୍ୱରକୁ ମଧ୍ୟ ଗ୍ୟାସ୍ ଯୋଗାଯାଇପାରିବ। ଏଇଟା 3/10/2009ରେ। ସେତେବେଳେ ମାନ୍ୟବର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେତେବେଳେ ଭାରତୀୟ ଜନତା ପାର୍ଟି ଜଣେ କର୍ମକର୍ତ୍ତା ଥିଲେ, ସେ ମନ୍ତ୍ରୀ ହେବେ ଭବିଷ୍ୟତରେ ବୋଲି ମଧ୍ୟ ଜାଣିନଥିଲେ। ଇଏ ଯେଉଁ ପରିକଳ୍ପନା ସେ କହୁଛନ୍ତି ଓଡ଼ିଶା ପାଇଁ କରୁଛନ୍ତି, ପ୍ରକୃତ ତାଙ୍କର ତ ପ୍ରଶ୍ନ ଏକ, ରାଧୁଆ କିଏ ମିଛୁଆ କିଏ। 2 ନମ୍ବର ଡକ୍ୟୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ତାର ଫଲୋ ଅପ୍ ଆକ୍ସନରେ 2012 ମସିହା 19/12/2012 ଯେଉଁ ପ୍ରସ୍ତାବଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ, ସେ ପ୍ରସ୍ତାବ ଉପରେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ, ଆମର ମୁଖ୍ୟ ଶାସନ ସଚିବ ଆଉ ଆପଣଙ୍କର ଇଡକଲ ୟାଙ୍କ ଭିତରେ ଗୋଟେ ଆଲୋଚନା ଚକ୍ର ହେଇଥିଲା ଏବଂ ଗୋଟେ ଜଏଣ୍ଟ ଭେଞ୍ଚର ପ୍ରକଳ୍ପ ତିଆରି କରିବା ପାଇଁ ଆଲୋଚନା ହେଇଥିଲା କି ଯାହାଦ୍ୱାରା ଧାମରାଠାରେ ଜାଗା ଦିଆ, ଓଡ଼ିଶା ସରକାର ଜାଗା ଦେବେ ଏବଂ ସେଠି ଗ୍ୟାସ୍ ଟର୍ମିନାଲ ହେଇସାରିଲା ପରେ କଟକ ଭୁବନେଶ୍ୱରକୁ କିଭଳି ଭାବରେ ଗ୍ୟାସ୍ ଯୋଗାଇ ଦିଆଯିବ ଘରକୁ ଘର ଗ୍ୟାସ୍ ଯୋଗାଇ ଦିଆଯିବ, ସିଏ ପରିକଳ୍ପନା ତିଆରି ହେଇଥିଲା ଏବଂ ମେମୋରାଣ୍ଡମ୍ ଆସୋସିଏସନ୍ ମଧ୍ୟ କରାଯିବ ବୋଲିକି ମଧ୍ୟ ଗୋଟେ ମିଟିଂ ହେଇଥିଲା ଏବଂ ତା ଦେହରେ ମଧ୍ୟ ଗୋଟେ ଆଲୋଚନା ହେଇଥିଲା। ଏଟା ହେଉଛି 19/12/2012। ଏବଂ ସେତିକି ନୁହେଁ, ତାପରେ ଯଦିଓ ଇଏ ପ୍ରସ୍ତାବ ମାନେ ଦିଆହେଇଥିଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ସଂକ୍ରାନ୍ତରେ ପଦକ୍ଷେପ